କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ମା ଛୁଆଳିଙ୍କ ପୀଠରୁ ଚୋରି ହୋଇଛି। ମାଙ୍କ ମୂର୍ତ୍ତି ଭାଙ୍ଗିବା ସହ ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର, ଗହଣା ନେଇଗଲେ ଦୁର୍ବୃତ୍ତ। ଏହା ସହିତ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଚୋରା କାଠ ଚାଲାଣ ହେଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଦୁଇ ଆହତ ହୋଇଛନ୍ତି। କଟକ ଜିଲ୍ଲା ନରସିଂହପୁର ଥାନା କେନ୍ଦୁମଲ୍ଲି ଛକରେ ଦୁର୍ଘଟଣା ଘଟିଛି। ଆହତଙ୍କୁ ନରସିଂହପୁର ଡାକ୍ତରଖାନା ଭର୍ତ୍ତି କରାଯାଇଛି।
ନରସିଂହପୁର ପେଟ୍ରୋଲ ପମ୍ପ ପାଖରେ ଗାଡ଼ିରେ କିଛି କାଠ ଲୋଡ଼ ହେଇଥିଲା। ତାକୁ ଆମେ ପଛରେ ଖବର ପାଇକି ଗୋଡ଼େଇଥିଲୁ। ଗୋଡ଼େଇବା ଭିତରେ ସେ ଗାଡ଼ି ସ୍ପିଡ଼ କରିକି ଓଲଟି ଗଲା। ଓଲଟିଲା ପରେ ଆମେ ତାଙ୍କୁ ଯାଇକି ସିଜ୍ କରିଛୁ। ଦୁଇ ଜଣ ଇଞ୍ଜର୍ଡ଼ ଅଛନ୍ତି, ତାଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି। ଆଉ ଜଣଙ୍କୁ ରିଟର୍ନ କରିଛୁ। ଆଉ ପ୍ରାୟ 25-30 CFT କାଠ ଆମେ ସିଜ୍ କରିଛୁ ତାଙ୍କୁ। ତାପରେ ଗାଡ଼ି ବି ସିଜ୍ ହେଇଛି, ଆଉ ଜଣକୁ ଅଟକ ରଖାହେଇଛି।
ରାୟଗଡ଼ା ସହର ଚାନ୍ଦିଲି ଥାନା ସାଇଲକ୍ଷ୍ମୀ ନଗରରେ ଲୁଟ୍ ହୋଇଛି। ଛୁରୀ ଦେଖାଇ ପି ମୋହନଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 7 ଭରି ସୁନା ସହ ନଗଦ 2,50,000 ଟଙ୍କା ଲୁଟ୍ ହୋଇଥିବା ନେଇ ଜଣାପଡ଼ିଛି। ବାଲେଶ୍ୱରର ରେଲୱେ ଷ୍ଟେସନରେ ଯାତ୍ରୀଙ୍କୁ ଆଧାର କାର୍ଡ ମାଗିବା ଓ ମାଡ଼ ମାରିବା ଘଟଣାରେ ଆରପିଏଫ୍ର କାର୍ଯ୍ୟାନୁଷ୍ଠାନ। ଦୁଇ ଅଭିଯୁକ୍ତଙ୍କୁ ଧରି ଜିଆରପିକୁ ହସ୍ତାନ୍ତର କରାଯାଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଆରପିଏଫ୍। କଟକ ଜିଲ୍ଲା ନରସିଂହପୁର ବ୍ଲକର ରଣସିଂହପୁର ଗାଁ ଜଙ୍ଗଲରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର କାଠ ଜବତ ହୋଇଛି। ବାରମ୍ବାର ଗଛ କଟା ହେଉଥିବା ବେଳେ ବନ ବିଭାଗ ଚୁପ୍ ଥିବାରୁ ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
କାହା ଉପରେ ଆମେ ଦୋଷ ଦେଇପାରୁନାହୁଁ, କାରଣ ଆମେ କାହାକୁ ଦେଖିନାହୁଁ। କିନ୍ତୁ ପରୋକ୍ଷରେ କହିବାକୁ ଗଲେ ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ କାଠ ଆମକୁ ନ ଜଣେଇ ସେ ଏପାକ ସେପାକ କରିଛନ୍ତି, ତେଣୁ ଆମର ନିଶ୍ଚିତ ଭାବରେ ଏଇଆ ଆଶା କରୁଛୁ ଯେ କିଛି ସାଲସୂତ୍ର ତାଙ୍କ ସହିତ ଥାଇପାରେ। ଆଉ କିଏ କାଟିଛି ତା ଆମେ କହିପାରିବୁ ନାହିଁ।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ବ୍ରାହ୍ମଣୀ ନଦୀର ଗୋକିନେଶ୍ୱର ବାଲିଘାଟରେ ଅଘଟଣ ଘଟିଛି। ବାଲି ବୋଝେଇ ହାଇୱା ଚଢ଼ିଯିବାରୁ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଦେଉଳି ଗାଁର ନରେଶ ରଣା ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରେ ସାଲାଇନ୍ ପାଣି ଥିବା ଚାରୋଟି ବ୍ଲକର ମେଗା WTP ପ୍ଲାଣ୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ସମୀକ୍ଷା ହୋଇଛି। ତେବେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ କାର୍ଯ୍ୟର ସମୀକ୍ଷା କରିଥିଲେ। ଆସନ୍ତା ଏପ୍ରିଲ ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ସାଲାଇନ୍ ଅଞ୍ଚଳ ହେଇଥିବା କାରଣରୁ ପାନୀୟ ଜଳର ଯେଉଁ ଘୋର ଅଭାବ ଅଛି, ସେ ଅଭାବ ମେଣ୍ଟିବ, ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ତାର ରିଭ୍ୟୁ ଥିଲା ଏବଂ ଏଠି RWSSର SE ମଧ୍ୟ ଉପସ୍ଥିତ ଥିଲେ। ପୁରା ତାକୁ ମାଇକ୍ରୋ ରିଭ୍ୟୁ, ପ୍ରତି ୱିକଲି ରିଭ୍ୟୁ ହେବ।
ମ୍ୟାନ୍ ପାୱାର ବଢ଼ାଇବା ପାଇଁ ସାର୍ ଫୋକସ୍ ଦେଇଛନ୍ତି ଏବଂ ଏପ୍ରିଲ ସୁଦ୍ଧା ସମସ୍ତ ସିଭିଲ୍ କମ୍ପୋନେଣ୍ଟ କାମ କମ୍ପ୍ଲିଟ୍ କରିକି ପ୍ରୋଜେକ୍ଟ ଆମର ଇନଟେକ୍ ଆଉ WTPକୁ କମିଶନିଂ ଆରମ୍ଭ କରିବା ପାଇଁ ସାର୍ ଆମକୁ ଟାର୍ଗେଟ୍ ଦେଇଛନ୍ତି। ସୁଦ୍ଧା ଆମେ କମିଶନିଂ ଆରମ୍ଭ କଲେ ତାପରେ ପ୍ରତ୍ୟେକ ଭିଲେଜକୁ ସବୁ କନେକ୍ଟ କରାହେବ, ପାଣି ସପ୍ଲାଏ ଆରମ୍ଭ ହେବ।
ଘଣ୍ଟାଏ ଓପିଡି ବନ୍ଦ ହୋଇଛି, ରୋଗୀ ସେବା ବ୍ୟାହତ। 10 ଦଫା ଦାବିରେ ଧାରଣା ଦେଇଥିଲେ ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର।
ଆକ୍ଚୁଆଲି ଓପିଡି ଟାଇମ୍ ହେଉଛି 8ଟାରୁ 12ଟା ଆଉ 3ଟାରୁ 5ଟା, କିନ୍ତୁ ଆମେ ରଖୁଛୁ ଓପିଡି 24 ଘଣ୍ଟା ଖୋଲା ରହୁଛି। ଘଣ୍ଟାଟେ ପାଇଁ 10ଟାରୁ 11ଟା ଆମେ ଖାଲି ବନ୍ଦ ରଖୁଛୁ ଗୋଟେ ଛୋଟ ଆନ୍ଦୋଳନ କରିବା ପାଇଁ। ଆମେ ଗଭର୍ଣ୍ଣମେଣ୍ଟକୁ ଖାଲି ସେତିକି ସୂଚେଇ ଦେବାକୁ ଚାହୁଁଛୁ କି ଯେତେ ଜଲ୍ଦି ହେବ ଆମ ସାଙ୍ଗରେ ବସି, ଓମସା ସାଙ୍ଗରେ ବସି ଆଉ ଗୋଟେ ଡିସିଜନ୍ ପାଇଁ ଆସନ୍ତୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ତିଳିସିଙ୍ଗିରେ ନିଖିଳ ଉତ୍କଳ କୁର୍ମୀ କ୍ଷତ୍ରିୟ ସଂସ୍ଥାର ଦ୍ୱାଦଶତମ ପ୍ରଦେଶ ମହାସଭା ଅନୁଷ୍ଠିତ ହୋଇଛି। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ 4 ଦିନ ଧରି ମହାସଭା ଚାଲିଥିଲା। ତେବେ ତୃତୀୟ ଦିନରେ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା।
ଉଦ୍ଦେଶ୍ୟ ହେଉଛି ନାରୀ ଶକ୍ତିର ବିକାଶ ଏବଂ ପିଲାଙ୍କର ଶିକ୍ଷାର ବିକାଶ ଏବଂ ମହିଳାମାନଙ୍କୁ କେମିତି ଆଗଧାଡ଼ିକି ନିଆଯିବ, ସବୁ କଥାରେ ଯେମିତି ଗୁରୁତ୍ୱ ଦିଆଯିବ, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ।
ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଆଗକୁ ଯାଆନ୍ତୁ, ମହିଳାମାନେ ଆଗକୁ ଯିବା ହିଁ ଦରକାର। ବାହାରୁ ଆମର ବାହାର ଯୋଉ ଅଞ୍ଚଳ ମାନଙ୍କରୁ ଆସିଛନ୍ତି, ସେମାନଙ୍କୁ ବି ଭେଟିକି ବହୁତ ଖୁସି ହେଲି। ସେମାନେ ବି ଆମର ଏପଟେ ଦେଖିକି ସମସ୍ତେ ବହୁତ ଖୁସି ଅଛନ୍ତି। ସୁଯୋଗ ତ ମିଳିନଥିଲା, ଏଇଥର ଯୋଉ ସୁଯୋଗଟା ମିଳିଲା ବହୁତ ଭଲ ଲାଗିଲା।
ଜଗତସିଂହପୁର ଜିଲ୍ଲା ଦେବଗଡ଼ରେ ଗୁରୁକୁଳ ଶିକ୍ଷା ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସନ୍ତ ଶ୍ରୀ ରମାଭିଷେକ ଦାସ ମହାରାଜ। ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେଲେ ସେମାନେ ଭଲ ମଣିଷ ହେବେ ବୋଲି କହିଥିଲେ ଅତିଥି।
ନିଜର କନଫିଡେନ୍ସ, ଆତ୍ମବିଶ୍ୱାସ ଗୁରୁକୁଳ ଶିକ୍ଷାରେ ଦିଆଯାଏ। ଆମର ସମ୍ପୂର୍ଣ୍ଣ ଯେଉଁ ବୈଦିକ ପରମ୍ପରା ଏକଦମ ସମ୍ପୂର୍ଣ୍ଣ ଶୁଦ୍ଧ ଥିଲା ଏବଂ ବହୁତ ଗୁରୁମାନେ, ଆଚାର୍ଯ୍ୟମାନେ ଏଇ ଗୁରୁକୁଳରେ ରହିକରି ପାଠ ପଢ଼ୁଥିଲେ ଆଉ ପଢ଼ଉଥିଲେ। ଶିକ୍ଷା ତ ଅସୀମ, ସାରା ଜୀବନ ପର୍ଯ୍ୟନ୍ତ ଶିଖିଲେ ବି ଶିକ୍ଷାର ସମାପ୍ତି ହେଇପାରିବନି।
ଏଠି ସୁନ୍ଦର ସୁନ୍ଦର ଶିଶୁ ଶାବକମାନଙ୍କୁ ସମଗ୍ର ଭାରତବର୍ଷର, ସମଗ୍ର ବିଶ୍ୱ ସ୍ତରର ଗୋଟେ ଗୋଟେ କୂଳ ଉଦ୍ଦୀପକ ଜୀବ ହେବା ପାଇଁ ଏ ଗୁରୁକୁଳ ଶିକ୍ଷା ମନ୍ଦିରର ଉଦ୍ଦେଶ୍ୟ।
ଗାଡ଼ି ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଛି। ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ପଶୁ ଚିକିତ୍ସାଳୟ ସମ୍ମୁଖରେ ଦୁର୍ଘଟଣା ଘଟିଛି। ତେବେ ମୃତକ ହେଲେ ଅନୁରାଗ ବାର୍ଲା। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 6।
6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲାରେ ରାୟ ଶୁଣାଇଲେ ଜୟପୁର ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟ। ତେବେ ଦୋଷୀଙ୍କୁ 22 ବର୍ଷ ଜେଲ୍ ସହ 40,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ବନ୍ଧୁଗାଁ ଥାନା ଅଞ୍ଚଳରେ ଜଣେ ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ।
ଛୋଟ ଛୁଆଟା, 6 ବର୍ଷର ଛୁଆଟା ଦୁଷ୍କର୍ମର ଶିକାର ହେଇଛି। ଏଇ ଦୁଷ୍କର୍ମ ଯେ ର ଗମ୍ଭୀରତା ଆମେ ଅପରାଧର ଗମ୍ଭୀରତାକୁ ଭିତ୍ତି କରି ଏଇ କେସ୍କୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ରେଡ୍ ଫ୍ଲାଗ ପରିସରଭୁକ୍ତ କରାଗଲା। ଆଉ ସେଇ ଅନୁସାରେ ତ୍ୱରିତ ନ୍ୟାୟିକ ପ୍ରକ୍ରିୟାରେ ତ୍ୱରିତ ଜଷ୍ଟିସ୍ ପାଇଲା ପୀଡ଼ିତା।
କେନ୍ଦ୍ରାପଡ଼ା ପୋଲିସ ହାତରେ ଆନ୍ତଃ ଜିଲ୍ଲା ଲୁଟେରା ଗ୍ୟାଙ୍ଗ। ତେବେ 6 ଲୁଟେରା 2 ବ୍ୟବସାୟୀଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଗତ 22 ତାରିଖରେ ନିକିରେଇ ଥାନା ଅଞ୍ଚଳରେ ବିଭିନ୍ନ ମନ୍ଦିର ସହ ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନାଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ବନ୍ଦ କୋଠରୀରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ବାଲେଶ୍ୱର ଜିଲ୍ଲା ସିମଲା ଥାନା ଗିଲାଗୋଡ଼ି ଗାଁର ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଲକ୍ଷ୍ମୀ ମଣି ଜେନା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଣପାରିଆ ଗାଁରେ ଚଢ଼ାଉ କରାଯାଇଛି। 20 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 2 ଦିନିଆ କୁପାରୀ ସୀତା ମହୋତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ପଦ୍ମଲୋଚନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବ ସଂସ୍କୃତିକୁ ଉଜ୍ଜୀବିତ କରିଥିବା ବୋଲି କହିଥିଲେ ଅତିଥିମାନେ।
ଲୋକ କଥାକୁ ଆମେ ମର୍ଯ୍ୟାଦା ଦେଇକିରି ଲୋକଙ୍କୁ କଣ କେମିତି ଲାଗିଲା ଯେ ହଠାତ୍ ଦରମା ବଢିଗଲା, ସ୍ୱାଭାବିକ ଭାବେ ଲୋକେ ଭାବିଲେ। କିନ୍ତୁ ଆମକୁ ଟିକେ ଯଦି ଭଲ ଭାବେ ଦେଖିବେ, ଲୋକ ପ୍ରତିନିଧି ମାନେ ଲୋକ ସଂସ୍କୃତି ଆଉ ପ୍ରତିନିଧି ସଂସ୍କୃତି ଯେଉଁଭଳି ଭାବେ ବଦଳି ଯାଇଛି, ଆବଶ୍ୟକ ଥିଲା ଏବଂ ତାକୁ ଆମେ ପୁନର୍ବିଚାର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ନିଶ୍ଚିତ ଭାବେ କହିବେ, ନିଜର ଅଧିକାର ମାଗିବେ, ଜନତା ତାଙ୍କ ଅଧିକାର ମାଗିବାର ଅଧିକାର ଅଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ବାରିହାପାଟଣାରେ ସିଦ୍ଧିଗିରି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଶାଳଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରବୀର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ତେବେ ଆଖପାଖ ଅଞ୍ଚଳର 300ରୁ ଅଧିକ ବରିଷ୍ଠ ନାଗରିକଙ୍କୁ କମ୍ବଳ ଦିଆଯାଇଥିଲା।
ସମସ୍ତେ ଏକ ହେଇକି ରହିବା। ସନାତନୀ କାର୍ଯ୍ୟକ୍ରମକୁ ଆପଣମାନେ ସାହାଯ୍ୟ କରିବେ। ଏ କାର୍ଯ୍ୟକ୍ରମ ଆପଣମାନଙ୍କର, ଆପଣମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ମାତ୍ର ନିମିତ୍ତ ମାତ୍ର। ଆପଣମାନେ ସମସ୍ତଙ୍କୁ ଏକ କରି ଏ ପବିତ୍ର କାର୍ଯ୍ୟକ୍ରମ ଶୀତବସ୍ତ୍ର ପ୍ରଦାନ ଆଜି ହେଇଛି।
ଧନ ଯେତେବେଳେ ଅର୍ଜନ ହେଇଛି, ତାକୁ ମଧ୍ୟ ଧର୍ମ କାର୍ଯ୍ୟ ଲଗେଇବା କଥା। ନରହରି ବୋଲି ଏଇ ଲୋକଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ନାରାୟଣ ଅଛନ୍ତି। ସେମାନଙ୍କର ଯୋଉ କଷ୍ଟଟାକୁ ଆମେ ଜାଣିପାରୁଛୁ, ଅନୁଭୂତି କରିପାରୁଛୁ। ଆମମାନଙ୍କର ସବୁ ସୁବିଧା ଥିଲେ ମଧ୍ୟ ସେମାନଙ୍କର ନାହିଁ। ସେମାନେ ନିଡି ପର୍ସନ, ତାଙ୍କୁ ଆମେ ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁକା ଆଗକୁ ହାତ ବଢେଇଛୁ।
ବଲାଙ୍ଗୀରରେ ଆୟୋଜିତ ହୋଇଛି ସର୍ବଭାରତୀୟ ବହୁଭାଷୀ ନାଟକ ସମାରୋହ ମଠଖାଇ ମହୋତ୍ସବ। ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଓ ମଠଖାଇ ମହୋତ୍ସବ ପାଳନ କମିଟି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ।
ମୋର ଆଇଡ଼ିଆ ବି ନଥିଲା ଯେ ସବୁ ଭାଷାଭାଷୀର ନାଟକ ଏଠି ପରିବେଷଣ କରାଯାଏ ବୋଲି। ଜାଣିଛି ମଟକାଇ ଉତ୍ସବ ନରସିଂହ ତାର ଚେୟାରମ୍ୟାନ୍, ପ୍ରତିବର୍ଷ ସେ ନିଶ୍ଚୟ ରହିବେ ସେଥିରେ। କିନ୍ତୁ ତାଙ୍କର ଯେଉଁ ଆଇଡ଼ିଆ ଯେ ସବୁ ଭାଷାଭାଷୀର ନାଟକଟି ପରିବେଷଣ କରାଯାଏ ପ୍ରତିବର୍ଷ, ସେ praiseworthy, we are proud of it.
Kendrapara ଜିଲ୍ଲା ଶାସନୀପେଟା ବନ ବିଭାଗ ପକ୍ଷରୁ ମାଛଧରା ବୋଟ୍ ଜବତ ହୋଇଛି। ଏହା ସହ 17 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ବନ ବିଭାଗ। ସମୁଦ୍ରରେ ମାଛଧରା କଟକଣା ଥିବାବେଳେ ବୋଟ୍ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଜମୁଛି ନୟାଗଡ଼ ମହୋତ୍ସବ ପଲ୍ଲୀଶ୍ରୀ ମେଳା। ଚତୁର୍ଥ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦଶପଲ୍ଲା ବିଧାୟକ ଓ ଲିଡ୍ ସିଙ୍ଗର ଦୀପ୍ତିରେଖାଙ୍କ ଗୀତରେ ଝୁମିଥିଲେ ଦର୍ଶକ।
ଏବେ ବ୍ୟବସାୟିକ ଦୃଷ୍ଟିକୋଣରୁ ନୟାଗଡ଼ ଜିଲ୍ଲା ମହୋତ୍ସବ ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଇଏ ଗୋଟେ ଅନନ୍ୟ ଉତ୍ସବ, ଯେହେତୁ ଏଥିରେ କୃଷି ଯାନ୍ତ୍ରିକ ମେଳା ଅଛି, ପଲ୍ଲୀଶ୍ରୀ ମେଳା ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ପୁସ୍ତକ ମେଳା ମଧ୍ୟ ଅଛି। ତେଣୁ ସମସ୍ତଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଯେଉଁମାନେ ପରିଶ୍ରମ କରି ଏ ଜିଲ୍ଲା ମହୋତ୍ସବକୁ ଅନୁଷ୍ଠିତ କରାଇବାରେ ସାହାଯ୍ୟ କରିଛନ୍ତି, ସମସ୍ତ କର୍ମଚାରୀ ବନ୍ଧୁ ସମସ୍ତଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦରିଆପାରି ମା ରାମଚଣ୍ଡୀ ମନ୍ଦିର ପରିସରରେ ହେନ୍ତାଳ ମହୋତ୍ସବ 2025 ଅନୁଷ୍ଠିତ। Gahirmatha Turtle Protection and Mangrove Conservation Society ପକ୍ଷରୁ ମହୋତ୍ସବଟି ଆୟୋଜନ ହେଉଛି। ତେବେ ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ, ଅସନ୍ତୁଳିତ ପରିବେଶ ଯୋଗୁଁ ହେନ୍ତାଳ ବିପଦରେ ଥିବା କହିଛନ୍ତି ଅତିଥି।
ହେନ୍ତାଳ ମହୋତ୍ସବ ହେଉଥିଲା, ସେଥିରେ ମୁଁ ଯୋଗଦାନ କରିଥିଲି। ଯେହେତୁ ପରିବେଶ ପାଇଁ ହେନ୍ତାଳ ଜଙ୍ଗଲ ପୁରାପୁରି ନିହାତି ଜରୁରୀ, ସୁରକ୍ଷା ଜରୁରୀ। ଆମ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି କି ଆମର ପାର୍ଶ୍ୱ ଜିଲ୍ଲା ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର କୋଷ୍ଟାଲ ଏରିଆ, ହେନ୍ତାଳ ଜଙ୍ଗଲ ସୁରକ୍ଷା ନିଶ୍ଚିତ ଭାବେ ପ୍ରାକୃତିକ ବିପର୍ଯ୍ୟୟରୁ ଆମକୁ ସୁରକ୍ଷା ମିଳିବ। ପ୍ଲସ୍ ଆମର ଯେଉଁ ଆର୍ଥିକ ମେରୁଦଣ୍ଡ ଅଛି କୋଷ୍ଟାଲ ଏରିଆର, ହେନ୍ତାଳର ସୁରକ୍ଷା ନିହାତି ଦରକାର।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ନାଗପଡ଼ା ପଞ୍ଚାୟତରେ ନୂତନ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ନାଗପଡ଼ା ପିପିସିର ସଭାପତି ଖଗେଶ୍ୱର ସୁନାନୀ ଓ ଉପସଭାପତି ବିଜୁ କଟ୍ଟାଙ୍କ ଉପସ୍ଥିତିରେ ମଣ୍ଡି ଉଦ୍ଘାଟିତ ହୋଇଛି। ପ୍ରଥମ ଦିନରେ 13 ଜଣ ଚାଷୀଙ୍କଠାରୁ 400 କ୍ୱିଣ୍ଟାଲ ଧାନ କିଣାଯାଇଛି। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହରେ ଅଚଳାବସ୍ଥା ଜାରି ରହିଛି। ତୁରନ୍ତ ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଏବେ ବି ଧାନ କ୍ୱିଣ୍ଟାଲ ପିଛା 3ରୁ 4 କେଜି କଟନୀ ଛଟନୀ ହେଉଥିବା ନେଇ ଅଭିଯୋଗ ହୋଇଛି।
ଜଣେ ଜଣେ ଚାଷୀ କହୁଛନ୍ତି ଯେ 1369 ଦିଅନ୍ତୁ ପଛେ, 200 2369 ଦିଅନ୍ତୁ ପଛେ, ଆମକୁ ଧାନ ନେଇଯାଆନ୍ତୁ, ଆମେ ବଞ୍ଚିଯାଉ। ଧାନ ରଖିବେ କେଉଁଠି? ଯେଉଁ ଧାନ ଉତ୍ପାଦନ କଲେ ଚାଷୀ ଭାଇମାନେ ନଭେମ୍ବର ମାସକୁ କଲେଣି, ଧାନ ରଖିବେ କେଉଁଠି? ତେଣୁ ଭୟାବହ ପରିସ୍ଥିତି ବର୍ତ୍ତମାନ ଏ ଯେଉଁ ଭାତ ଓଡ଼ିଶାର ଭାତାଣ୍ଡରେ ଏ ପରିସ୍ଥିତି ହେଇଛି। ସରକାର ସେ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ନୟାଗଡ଼ ଜିଲ୍ଲା ମହୋତ୍ସବରେ ନାଚିଲେ ପ୍ରଶାସନିକ ଅଧିକାରୀ। ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ସିଡିଓ ମଞ୍ଚ ଉପରକୁ ଯାଇ ନୃତ୍ୟ ପରିବେଷଣ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଲୁଙ୍ଗା ବଡ଼କିଆରୀ ଗାଁ ନିକଟ ଗଣିଆ ନଈ ଉପରେ ନିର୍ମାଣ ହେଉଥିବା ପୋଲ ନିର୍ମାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ପ୍ରତିବାଦରେ ପୋଲ କାର୍ଯ୍ୟ ବନ୍ଦ ରଖିଛନ୍ତି ଶତାଧିକ ଗ୍ରାମବାସୀ। ସଠିକ୍ ଭାବେ କାର୍ଯ୍ୟ କରିବା ସହ ଅନିୟମିତତାର ତଦନ୍ତ କରିବାକୁ ଦାବି ହୋଇଛି।
ଜେଇ ଆସୁନାହାନ୍ତି, କେହି ଆସୁନାହାନ୍ତି, ଏଠି କାମ ତ ଚାଲିଛି। ଆଉ ମନ ଇଚ୍ଛା, ଜେଇର ପ୍ରଶ୍ନ ନାହିଁ, ମନ ଇଚ୍ଛା କାମ ଚାଲିଛନ୍ତି। ଯୋଉ ବାଲି ଆଣୁଛନ୍ତି ସେ ବାଲିରେ କାମ କରୁଛନ୍ତି। ବାଲି ପତଳା ବାଲି, କାଦୁଅ ବାଲି, ଆଉ କାଦୁଅ ବାହାରୁଛି ବାଲିରେ। ଆଉ ଆମେ ତ ଜାଣିନଥିଲୁ।
5 କୋଟି ଟଙ୍କାର କାମ। ସିମେଣ୍ଟ ଦଉନି, ଭଲ କାମ ହଉନି, କାମ ଠିକ ମାଲ ମେଣ୍ଟାଲ ଠିକ ରହୁନି। ପତଳା ବାଲି, ବାଲିଟା ମୋଟା ବାଲି ହେଇଥିନେ ଭଲ ହେଇଥାନ୍ତା। ଇଏ ବାଲି ତ ପୁରା ଚୁନା ଭଳିଆ ବାଲି, କାଦ ବାଲି।
କାମ ହୁଏ
ଏ ବାଲି ମୂଳରୁ ଲାଷ୍ଟ ଆଜି ଯେତେ ପର୍ଯ୍ୟନ୍ତ କାମ ହେଲାଣି ଏଇ ବାଲିରେ ହଉଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପେଟ୍ରୋଲ ପମ୍ପ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ବାଳକଟି ଅଞ୍ଚଳର ଯୁଧିଷ୍ଠିର ସାହୁ ବୋଲି ଜଣାପଡ଼ିଛି। ସେ ଆତ୍ମହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ଡାକ୍ତରଙ୍କ ଆନ୍ଦୋଳନ ପ୍ରତିବାଦରେ 1 ଘଣ୍ଟା ବନ୍ଦ ରହିଛି ଓପିଡି। ତେବେ ସରକାର ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଏଇଟା ପ୍ରତିଦିନ 26 ତାରିଖରୁ ଗୋଟେ ଘଣ୍ଟା 10ରୁ 11 ଡାକ୍ତରମାନେ ଓପିଡ଼ି ଦେଖିବେନି, କିନ୍ତୁ ଏହା ସହିତ ଜରୁରୀକାଳୀନ ସେବା ସବୁ ଚାଲିଛି। ଯାହା ବି ପେସେଣ୍ଟ ଆସୁଛନ୍ତି ଆମେ ଫେରଉନୁ, ତାକୁ ଏକ୍ସଟ୍ରା ଟାଇମ୍ ଦେଇକି ଆମେ ଦେଖୁଛୁ। ଜରୁରୀକାଳୀନ ସେବାରେ ଯେଉଁମାନେ ବି ଆସୁଛନ୍ତି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ 140ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ଯାଇ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
କଂଗ୍ରେସର ରଣନୀତି ସବୁବେଳେ ଲୋକାଭିମୁଖ କାର୍ଯ୍ୟ ଅଛି। କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ଚିନ୍ତାଧାରା କରେ। ଦରିଦ୍ର, ଦୁଃଖ, ନିଷ୍ପେଷିତ ଲୋକଙ୍କ ପାଇଁ ଯଦି କୌଣସି ସରକାର ଚିନ୍ତା କରିଛି, ତାହେଲେ କଂଗ୍ରେସ ସରକାର ଚିନ୍ତା କରିଛି। ଆଦାନୀ ଆମ୍ବାନୀ ଭଳି ବିଜେପି ସରକାର ଯେଉଁ ମୁଷ୍ଟିମେୟ ଲୋକଙ୍କୁ ହିଁ ଧରି ସରକାର କରୁଛି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ନିର୍ବାଚନରେ କଂଗ୍ରେସ ପାଇଁ ଲୋକମାନଙ୍କର ମନୋବଳି ଆସିଲାଣି ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର କରିବାକୁ ଖୁବ୍ ଶୀଘ୍ର ଆସୁଛି।
କଂଗ୍ରେସର 140ତମ ପୂର୍ତ୍ତି ଅବସରରେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ତେବେ ତାଳବଣିଆ ଓ ଭୂଦାନ ଛକରେ ସଫେଇ କାର୍ଯ୍ୟ କରାଯାଇଛି। ଏହି ଅବସରରେ ଆଧୁନିକ ଭାରତ ଗଠନରେ କଂଗ୍ରେସର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ବିଦ୍ୟୁତ ବିଭାଗ ବିଷୟରେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏବଂ ସରକାରଙ୍କର ଯେଉଁ ଜମିଜମା ସମସ୍ୟା ପୁରୀର ଯେଉଁ ସମାଧାନ କରିନାହାନ୍ତି, ସେ ବିଷୟରେ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି। ଆମର ଶ୍ରୀମନ୍ଦିର ପ୍ରଶାସନିକ ଅଫିସକୁ ପ୍ରବଳ ଜୋରରେ ଘେରିବ, ପ୍ରବଳ ବିରୋଧ କରାଯିବ ଯଦି ସରକାର ଏ ବିଷୟରେ କୌଣସି ଆମ କଥା ନ ଶୁଣନ୍ତି।
ଯାଜପୁର ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଲେ ବାଚସ୍ପତି। ଦଶରଥପୁର ବ୍ଲକର ଶ୍ୟାମସୁନ୍ଦର ହାଇସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ କି ବାତ୍ ଶୁଣିଥିଲେ ସେ।
ଏଇଟା ନିଶ୍ଚିତ ଭାବରେ ଏ ସମୟ ଅତ୍ୟନ୍ତ ଭାବୋଦ୍ଦୀପକ ଥିଲା। ଆଜି ମଧ୍ୟ ସେ ସୌଭାଗ୍ୟ ମୁଁ ଯାଜପୁର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ବସି ଶୁଣିବାର ସୁଯୋଗ ପାଇଲି। ମୋ ପାଖରେ ଗୌତମ ରାୟ ଅଛନ୍ତି, ଆମର ପୂର୍ବତନ ଜିଲ୍ଲା ସଭାପତି, ଆମର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଆମେ ବହୁତ ଆନନ୍ଦ ଲାଗିଲା ଆଜି।
କଂଗ୍ରେସର ପ୍ରତିଷ୍ଠା ଦିବସରେ ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ଜାରକା ଗୋପବନ୍ଧୁ ଛକ ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ବରିଷ୍ଠ କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ କର୍ମୀମାନେ ଅଳିଆ ଆବର୍ଜନା ସଫେଇ କରିଥିଲେ।
ଧର୍ମଶାଳା ଅଞ୍ଚଳର ସମସ୍ତ କଂଗ୍ରେସ ଭାଇମାନେ ଆଜି ଆମେ ଶପଥ ନେଇଛୁ। ପ୍ରତିଷ୍ଠା ଦିବସରେ ଏଠି ସେବା ମନୋବୃତ୍ତି ରଖି କାର୍ଯ୍ୟକ୍ରମ କରାହେଉଛି। ଆଜି ସଫେଇ କରିଛୁ ଏବଂ ପ୍ରଜାରେ ଏହି ସନ୍ଦେଶ ଦେଇଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏ ସନ୍ଦେଶ ଦେବାକୁ ଚାହୁଁଛୁ, କଂଗ୍ରେସ ଦଳ ସବୁବେଳେ ଲୋକମାନଙ୍କର ଦଳ। ଏଇଟା ସେବା ମନୋବୃତ୍ତି ରଖି କାର୍ଯ୍ୟକ୍ରମ, ଏହି କଥା ସନ୍ଦେଶ ଦେଇ ରଖୁଛୁ।
ବଲାଙ୍ଗୀରରେ ପାଳନ ହୋଇଛି ଜନ୍ମଦାତା ଯତ୍ନଦାତା ଉତ୍ସବ। ତେବେ ବିଭିନ୍ନ ସମୟରେ ବିଭିନ୍ନ କୋଣରୁ ଆଲୋଡ଼ା ହେଉଛନ୍ତି ଶିଶୁ। ତେଣୁ ଆଇନ ଅନୁସାରେ ଶିଶୁମାନେ କିପରି ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଯାଇଥିଲା।
ଜନ୍ମଦାତାମାନଙ୍କ ସମ୍ମାନ ପାଇଁ, ଜନ୍ମଦାତାମାନଙ୍କର ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସେମାନଙ୍କୁ ରେକଗ୍ନାଇଜ୍ କରିବା ପାଇଁ ଏକ ଅନୁଷ୍ଠାନ, ଯେଉଁଥିରେ କି ସେମାନଙ୍କୁ ଆମେ ତାଙ୍କର ଏଇ ଅବଦାନ ପାଇଁ ସମ୍ମାନିତ କରୁଛନ୍ତି, ରେକଗ୍ନାଇଜ୍ କରୁଛନ୍ତି, ତାଙ୍କୁ ଏନକରେଜ୍ କରୁଛନ୍ତି। ଏମିତି ଏକ ମହତ୍ କାର୍ଯ୍ୟକ୍ରମରେ ସେମାନେ ଆଗକୁ ଆହୁରି ଚାଲନ୍ତୁ।
ପରିବାର କେନ୍ଦ୍ରିକ ବ୍ୟବସ୍ଥାରେ ରହିକି ପିଲା ବହୁତ ଭଲ ଭାବରେ ଡେଭଲପମେଣ୍ଟ କରୁଛନ୍ତି ଆଉ every child has a right to loving and caring family, ଏଇଟା ହିଁ ସ୍ଲୋଗାନ ରହୁଛି। ତ ଏଇ ଉପଲକ୍ଷେ ଆମେ ଏଇ କାର୍ଯ୍ୟକ୍ରମଟା ରହୁଛୁ, ଯେଉଁଥିରେ କି ଆମେ କେୟାର ଗିଭର, ଯେଉଁ ଆମର ଯତ୍ନଦାତା ଅଛନ୍ତି, ତାଙ୍କ ପାଇଁ ଏଇ ଦିନଟା ସମର୍ପଣ କରୁଛୁ।
ବଲାଙ୍ଗୀର ଓକିଲ ସଂଘ ପକ୍ଷରୁ ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ ବଲାଙ୍ଗୀର କୋର୍ଟର ନୂତନ କୋଠା ନିର୍ମାଣ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନକୁ ନେଇ ଆଲୋଚନା ହୋଇଛି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ।
एंड मैंने बार एसोसिएशन को भी रिक्वेस्ट किया कि पश्चिम उड़ीसा के जितने भी डिस्ट्रिक्ट्स हैं, हमारे बीच में कोई कोऑर्डिनेशन और एक सॉर्ट ऑफ कोहीजन होना चाहिए कि भाई कुछ अच्छी चीज़, बड़ी चीज़ संबलपुर को मिले, कुछ बरगढ़ को मिले, कुछ कालाहांडी को मिले, कुछ बलांगीर को मिले।
ଗଞ୍ଜାମ ଜିଲ୍ଲା ପୁଲସରରେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ଏହି ଅବସରରେ ରାମକୃଷ୍ଣ ପଟ୍ଟନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ପ୍ରାୟ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ରକ୍ତଦାନ ଗୋଟେ ବହୁତ ମହତ ଦାନ, ସେଥିପାଇଁ ସେଇଥିରୁ ବହୁତ ଲୋକ ଉପକୃତ ହୁଅନ୍ତି। ସେଥିପାଇଁ ଆମେ ଏହାର ଆୟୋଜନ ଆଜି କରିଛୁ। ଦିନ 1 ସୁଦ୍ଧା ପାଖାପାଖି 50 ୟୁନିଟ୍ ବ୍ଲଡ ସଂଗ୍ରହ କରିସାରିଛୁ। ଇଏ ଆହୁରି ଚାଲିବ ଆଗକୁ।
ହସ୍ପିଟାଲରେ ପଡ଼ୁଛନ୍ତି, ସେମାନଙ୍କୁ ରକ୍ତର ଅଭାବ ହେଉଛି। ଏ ରକ୍ତଦାନ କେମିତି ସେମାନେ, ଏଇ ଆମେ ରକ୍ତଦାନ ଶିବିର କଲେ ସେମାନେ କେମିତି ରକ୍ତ ପାଇପାରିବେ, ଏହା ସୋସିଆଲ ୱାର୍କର ଗୋଟେ କାମ ଅଟେ। ତେଣୁ ଆମେ ଆଜି ରକ୍ତଦାନ ଶିବିର ଏଇ ଟ୍ରଷ୍ଟ ମାଧ୍ୟମରେ ଆୟୋଜନ କରିଛୁ। ଏଇ କାମ ମଧ୍ୟ ଆଗକୁ ଜାରି ରହିବ।
ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଗ୍ରେଟର ବ୍ରହ୍ମପୁର ଗଠନ ପାଇଁ 14ଟି ପଞ୍ଚାୟତ ସହରରେ ସାମିଲ ନେଇ ପ୍ରସ୍ତାବ ରଖିଥିଲେ ମେୟର। ଏହି ପ୍ରସ୍ତାବକୁ ସମସ୍ତ କର୍ପୋରେଟର ସମ୍ମତି ପ୍ରକାଶ କରିବା ପରେ କାଉନସିଲର ପାରିତ ହୋଇଥିଲା।
କେବଳ ଫଣ୍ଡ ନୁହେଁ, ଆପଣଙ୍କର କର୍ମଚାରୀର ଆବଶ୍ୟକତା ଅଛି ଏବଂ ଫଣ୍ଡର ଆବଶ୍ୟକତା ଅଛି। ତାକୁ ଯଦି ଦେଇପାରିବେ, ତାହେଲେ ଅତି ଶୀଘ୍ର ଡିପିଆର୍ ତିଆରି କରନ୍ତୁ ଏବଂ ଫଣ୍ଡକୁ ଡିକ୍ଲେୟାର କରନ୍ତୁ।
14 ପଞ୍ଚାୟତ ହିଁ ଅଛି, କିନ୍ତୁ ବଡ଼ କୁଶସ୍ଥଳୀର ଯୋଉ ଦୁଇଟା ରେଭିନ୍ୟୁ ଭିଲେଜ ରହିଯାଇଥିଲା, ତାକୁ ଆଜି
ଏଇଟା ସାର୍ ସରକାରଙ୍କୁ ପ୍ରସ୍ତାବ ଦିଆଯିବ।
ସରକାରଙ୍କୁ ଏଠୁ ଇନକ୍ଲୁଜନ ରିପୋର୍ଟ ବି ଯିବ ଆଉ ଆଜି ତାଙ୍କର ଏକ୍ସକ୍ଲୁଜନ ରିପୋର୍ଟ ବି ଏଠୁ କହିଯିବ। ଯୋଉ ବି ଡକ୍ୟୁମେଣ୍ଟ ଫିଲ୍ଡରୁ ଯିବାର ଅଛି, ସେ ସବୁ ଆଜି ହେଇଯିବ।
ଜମୁଛି କେନ୍ଦୁଝର ମହୋତ୍ସବ ଗୋନାସିକା। ତେବେ ଦ୍ୱିତୀୟ ଦିନରେ ଦର୍ଶକଙ୍କୁ ମନୋରଞ୍ଜନ କରାଇଲେ ବଲିଉଡ ସିଙ୍ଗର ସୁଖବିନ୍ଦର ସିଂ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ।
मुझे अच्छा लगा। अब मैं तो स्टेज पे पूरा पब्लिक को देख सकता हूँ ना, तो जहाँ तक मेरी नज़र जाती है वहाँ तक लोग आए हैं और इस महोत्सव को बहुत बढ़िया भी मैं कह रहा हूँ सबसे पहले और बड़ा भी है। और ये प्रशासन को भी मैं उनकी भी प्रशंसा करता हूँ, मीडिया की भी प्रशंसा करता हूँ कि आपने पूरा उसको गर्मजोशी के साथ वार्म करके रखा हुआ है। बहुत प्यार मिला है, बहुत प्यार लेके जा रहा हूँ।
ତାଳଚେର ବଡ଼ସିଂହଡ଼ା ସ୍ଥିତ ଏକ ଘରୋଇ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଅନୁଷ୍ଠାନ ଦାୟିତ୍ୱରେ ସହିତ ସେ କାମ କରୁଛନ୍ତି। ଏଣୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି ଏବଂ ଆଗାମୀ ନବବର୍ଷ 2026 ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଶାନ୍ତିମୟ ହେଉ, ସୁଖମୟ ହେଉ।
ଆମର ଅଭିଭାବକ ଅଭିଭାବିକା, ଆମର ଛାତ୍ରଛାତ୍ରୀମାନେ ତାଙ୍କର ଭଲ ପାଇବା, ତାଙ୍କର ବିଶ୍ୱାସ ଆମ ଉପରେ ରଖିବେ ଏବଂ ଏହିପରି ତାଙ୍କର ସ୍ନେହ ଶ୍ରଦ୍ଧା ଆମ ଉପରେ ଅଜାଡ଼ି ଦେବେ ଏବଂ ଆମେ ମଧ୍ୟ ଆମର କର୍ତ୍ତବ୍ୟକୁ ସୁଚାରୁ ରୂପେ କରିପାରିବୁ। ଏଥିଲାଗି ଭଗବାନ ଆମକୁ ଆଶୀର୍ବାଦ କରିବେ, ମା ହିଙ୍ଗୁଳା ଆମକୁ ଆଶୀର୍ବାଦ କରିବେ।
Jajpur sports kick boxing association ପକ୍ଷରୁ ଅସ୍ମିତା ଖେଲୋ ଇଣ୍ଡିଆ ମହିଳା କିକ୍ ବକ୍ସିଂ ଲିଗ୍ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର 300ରୁ ଉର୍ଦ୍ଧ୍ୱ ପ୍ରତିଭାଶାଳୀ ମହିଳା କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ସ୍ପୋର୍ଟସ କିକ୍ ବକ୍ସିଂ ଆସୋସିଏସନର ଉପସଭାପତି ଡକ୍ଟର ବଟକୃଷ୍ଣ ମହାପାତ୍ର।
3 ଦିନ ଧରିକିରି ଏ ପ୍ରତିଯୋଗିତା ଚାଲିବ। ଏ ପ୍ରତିଯୋଗିତାରେ ଯେଉଁ ଖେଳାଳିମାନେ, ଯେଉଁ ଝିଅମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ଷ୍ଟେଟ୍ ଲେଭେଲ ତରଫରୁ ସିଲେକ୍ଟ କରାଯାଇକି ନ୍ୟାସନାଲ ଲେଭେଲକୁ ପଠାଯିବ। ତେଣୁ ଏଥିରେ ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ।
ଆମର କାର୍ତ୍ତିକ ଡାକୁଆ ସାର୍ ସଭାପତି ଅଛନ୍ତି, କୃଷ୍ଣଚନ୍ଦ୍ର ସାଗର ସାର୍, ସମସ୍ତଙ୍କୁ ଏ ପ୍ରୋଗ୍ରାମ ଅର୍ଗାନାଇଜ କରିବା ପାଇଁ ଯେଉଁ ସୁଯୋଗ ଦିଆହେଇଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଯେଉଁ ଝିଅମାନେ ଏଠି ଭଲ ପ୍ରଦର୍ଶନ କରିବେ, ଆଗକୁ ସେମାନେ କେମିତି ଭଲରେ ଖେଳିବେ ଆମର ଜୋନାଲରେ, ତା ପାଇଁ ଆମେ ଚେଷ୍ଟା କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ କାର୍ଯ୍ୟରତ ରାତ୍ରି ଚୌକାଳୀଙ୍କ ମୃତ୍ୟୁ ଘଟିଛି। ଗତକାଲି ସେ ଅଫିସରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବିନିକା ଡାକ୍ତରଖାନା ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ପଟ୍ଟାଭାଟି କୋଶଳ ବିଦ୍ୟାଳୟ ପରିସରରେ ଭାରତ ସ୍କାଉଟ୍ ଗାଇଡ୍ ଓ କମ୍ପାନୀର ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ଲୋହା। ତେବେ ଏହି ଅବସରରେ ଭାରତ ସ୍କାଉଟ୍ ଗାଇଡ୍ର ବିଭିନ୍ନ କାର୍ଯ୍ୟକ୍ରମ ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ଦଶରଥପୁରର ଏକ ଘରୋଇ ସ୍କୁଲରେ ବାର୍ଷିକ ଉତ୍ସବ ସ୍ପନ୍ଦନ 2025 ଉଦ୍ଘାଟିତ ହୋଇଛି। ଅତିଥିମାନେ ଯୋଗଦେଇ ପ୍ରାଚୀନ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଠିକି ଆସି ବହୁତ ଭଲ ଲାଗିଲା, ସ୍ପେଶାଲି ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଦେଖେଇଲେ, ଅତି ସୁନ୍ଦର। ଆଉ ବହୁତ ଭଲ ଲାଗିଲା ଯେ ପିଲାମାନେ ଏଠି 99% ମାର୍କ ରଖି ପାସ୍ କରୁଛନ୍ତି। ଏବଂ ମୁଁ ଦେଖିଲି ଏଠି ଯେଉଁ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ମାନେ ପୁରା ଚୁପଚାପ ବସି କଥାବାର୍ତ୍ତା ହେଉଛନ୍ତି।
ଏ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଠି ପିଲାମାନେ ସେମାନଙ୍କର କଳାକୌଶଳ ପ୍ରଦର୍ଶନ କରିବେ ଏବଂ ଯାହା ତାଙ୍କ ସାଂସ୍କୃତିକ ଜୀବନକୁ କେବଳ ସମୃଦ୍ଧି କରିବ ନାହିଁ, ଶିକ୍ଷା ଜୀବନକୁ ଉଲ୍ଲସିତ କରିବ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ବିଶୋଳ ଦୀନବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସାଂସଦ ନବଚରଣ ମାଝୀ, ବିଧାୟକ ଭାସ୍କର ମଢ଼େଇ ପ୍ରମୁଖ ଉପସ୍ଥିତ ରହିଥିଲେ। 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଛାତ୍ରଛାତ୍ରୀ, ଅତିଥି।
ଅନେକ ଜାତୀୟ ଶିକ୍ଷାନୀତିରୁ ଆରମ୍ଭ କରି ଶିକ୍ଷକର ଅଭାବ ହେଉ କି ଭିତ୍ତିଭୂମିର ବିକାଶ ପାଇଁ ହେଉ କି ଛାତ୍ରଛାତ୍ରୀଙ୍କୁ ର କେମିତି ଡ୍ରପ୍ ଆଉଟ୍ ରୋକିବା ପାଇଁ ହେଉ, ଏ ସବୁ ବ୍ୟବସ୍ଥାରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆମ ସରକାର ପଦକ୍ଷେପ ନେଉଛି।
ସଂଗଠନର ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ମହିଳାମାନେ କିପରି ଆଗକୁ ବଢ଼ିବେ, ସେ ନେଇ ଆଲୋଚନା ହୋଇଥିଲା।
हमारी पूर्व राष्ट्रीय अध्यक्षा, प्रांतीय अध्यक्षा और आज हमारी राष्ट्रीय अध्यक्षा अंजू सरावगी भी यहाँ पहुँचे। 2 साल में जो काम होता है उसका रूपरेखा हम लोग यहाँ पर देते हैं कि क्या काम हुआ है और कैसे काम हुआ है, और जो शाखा काम कर रहा है उसको हम लोग सम्मानित भी करते हैं।
ଆଉ ମୋର ପୁରା ସପୋର୍ଟ ଅଛି। ବଲାଙ୍ଗୀରରେ ବି ମୁଇଁ ଭାବୁଛି ତାଙ୍କର ଗୋଟେ ହେଡ଼କ୍ୱାର୍ଟର୍ସ ଟାଇପ୍ ସେମାନଙ୍କୁ ଗୋଟେ କନଷ୍ଟ୍ରକ୍ଟ କରବାର କଥା। ଆମେ ବି କଲେକ୍ଟର ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ହେଇକରି ତାଙ୍କୁ ସପୋର୍ଟ କରମୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଖୁଣ୍ଟ ସମଲାଇ ପଞ୍ଚାୟତରେ 20ତମ ଦଲପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତି ଯୁବ ସମାଜକୁ ଆକୃଷ୍ଟ କରିବା ପାଇଁ ଏଭଳି କରାଯାଉଥିବା କହିଛନ୍ତି ଆୟୋଜକ।
ଏଇ ଯେନ୍ ଆମର ଗ୍ରାଉଣ୍ଡଟା ଅଛେ, ଭରପୁର ହେଇଯାସି। ଆଉ ପିଲାମାନେ କାଣା, ଆମ ପିଲାମାନେ ତ ଖେଲ ଖେଲସନ୍, ହେଲେ ଦର୍ଶକ ବି ସେଥିରେ ସେ ମଜି ହେଇ ରହିଯାସନ୍। ତ ଆମକୁ ଭଲ୍ ଲାଗ୍ସି ଯେ ଯେତେ ବି ଟୁର୍ଣ୍ଣାମେଣ୍ଟ ଦେଖ୍ସୁଁ ବା ମାନେ ରାସ୍ତାରେ ଯାଉଥିଲେ କିମ୍ବା ଆମର ଟିଭି କିମ୍ବା ମାଧ୍ୟମରେ ଆମର ୱାର୍ଲଡ କ୍ରିକେଟ ବି ଦେଖ୍ସୁଁ, ତ ହେତେ ଆକର୍ଷିତ ନାଇଁ ଲାଗେ, ଆମର ଦଲପାଲିରେ ହେତେ ଆକର୍ଷିତ ଲାଗ୍ସି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ ଇଗଲ କ୍ରିକେଟ କ୍ଲବ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଅତିଥିମାନେ ଯୋଗଦେଇ ସମସ୍ତ ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ରେ ଏନ୍ସିସି କନ୍ନଳି କ୍ରିକେଟ କ୍ଲବକୁ ହରାଇ ଶେରଗଡ଼ର ଷ୍ଟାର 11 ବିଜୟୀ ହୋଇଛି।